ଆସୁଛି ଆଉ ଏକ ପଶ୍ଚିମା ଝଡ଼, ପୁଣି ହୋଇପାରେ ବର୍ଷା। 23ରୁ ପଶ୍ଚିମା ଝଡ଼ର ସମ୍ଭାବନା ଥିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଯଦିଓ ପଶ୍ଚିମା ଝଡ଼ର ପ୍ରଭାବ କେତେ ରହିବ ସେ ସମ୍ପର୍କରେ ସବିଶେଷ ସୂଚନା ଆସିନାହିଁ, କିନ୍ତୁ ପାଣିପାଗ ବିଭାଗ ଏତିକି ଅନୁମାନ କରିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 25 ତାରିଖରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହୋଇପାରେ। ଏପଟେ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳରେ ହୋଇଛି ଝଡ଼ ବର୍ଷା। ଯାଜପୁରରେ ବର୍ଷା ସାଙ୍ଗକୁ ହୋଇଛି କୁଆପଥର ମାଡ଼। ବିଶେଷ କରି ବିଞ୍ଝାରପୁର, ଧର୍ମଶାଳା, ବଡ଼ଚଣା ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ ହୋଇଛି। ରାସ୍ତାଘାଟରେ କୁଆପଥର ବିଛେଇ ହୋଇଯାଇଥିବା ବେଳେ ଅନେକ ସ୍ଥାନରେ ଘରର ଆଜବେଷ୍ଟସ୍ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକରେ ପ୍ରାୟ ଘଣ୍ଟାଏ କାଳ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଛି। କଟକରେ ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆହୁରି 24 ଘଣ୍ଟା ଯାଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହୋଇପାରେ। 12ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ଥିବାରୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଅନୁଗୁଳ, ନୟାଗଡ଼, ଦେବଗଡ଼, ଢେଙ୍କାନାଳ, ସମ୍ବଲପୁର ଓ କେନ୍ଦୁଝର। ସେହିପରି 13ଟି ଜିଲ୍ଲା ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ନୟାଗଡ଼, ତା ସହିତ ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଏଇ ଯେଉଁ 12 ଜିଲ୍ଲାରେ ଆମର ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ନୂଆପଡ଼ା, ଏଇ ଯେଉଁ 13 ଜିଲ୍ଲାକୁ ରହୁଛି ଆମର ପାଖାପାଖି ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ।
ଏବର୍ଷ ମାର୍ଚ୍ଚରେ ହୋଇଛି ପ୍ରବଳ ବର୍ଷା। ଗତବର୍ଷ ମାର୍ଚ୍ଚରେ ଡହ ଡହ ଖରା ସାଙ୍ଗକୁ ତାପମାତ୍ରା 40 ଡିଗ୍ରୀ ଟପି ଯାଇଥିଲା। କିନ୍ତୁ ଏଥର ମାର୍ଚ୍ଚରେ ଗ୍ରୀଷ୍ମର କଷ୍ଟ ନାହିଁ। ପାଣିପାଗ ବିଭାଗ କହିଛି, ଗତବର୍ଷ ନଭେମ୍ବରରୁ ରାଜ୍ୟରେ ଆଦୌ ବର୍ଷା ହୋଇନଥିବା ବେଳେ ଏବର୍ଷ ମାର୍ଚ୍ଚ ମାସରେ 130% ଅଧିକ ବର୍ଷା ହୋଇଛି। 23ରୁ ଆଉ ଏକ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ଥିବାରୁ ମାର୍ଚ୍ଚ ଶେଷ ସପ୍ତାହରେ ପୁଣି ବର୍ଷାରେ ଭିଜିପାରେ ଓଡ଼ିଶା। ମାର୍ଚ୍ଚରେ ଖରା ବଦଳରେ ତୁହାକୁ ତୁହା ବର୍ଷା ହେବାରୁ ପାଗ ଥଣ୍ଡା ରହିଛି।
ଏମିତି ବର୍ଷା ହେଲେ ତ ପୁରା କ୍ଷତି କରିପାରନ୍ତେ ଆଜ୍ଞା, ଆଉ ଚାଷୀମାନେ ମରିଯିବେ, ମୂଲିଆମାନେ ମଧ୍ୟ କାମ ଦାମ ଯାଇପାରିବେ ନାହିଁ। ଏ ବର୍ଷା 25 ତାରିଖ ପର୍ଯ୍ୟନ୍ତ ପୁଣି ଅଧିକା ହେବ ବୋଲିକି ତ କହୁଛନ୍ତି ଆଜ୍ଞା। ସେମିତି ହେଲେ ତ ମୂଲିଆମାନେ ମରିଯିବେ, ଚାଷୀମାନେ ହେଲେ ମରିଯିବେ।
ହଁ, ଅସୁବିଧା, ଭଲ ବି ଲାଗୁଛି ବର୍ଷା ହେଉଛି। ଟିକେ କଲେଜ ଆସିଲା ବେଳେ ପ୍ରୋବ୍ଲେମ୍, ଗାଡ଼ି ପ୍ରୋବ୍ଲେମ୍ ଏମିତି ହେବ ଆଉ। ସବୁଠି ପାଣି ଜାମ୍ ହେଇଯାଇଛି, ଗାଡ଼ିରେ ପ୍ରୋବ୍ଲେମ୍।
ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆଗାମୀ 24 ଘଣ୍ଟା ପରେ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ବୃଦ୍ଧି ଘଟିପାରେ। କିନ୍ତୁ ତା ପରେ ପରେ ପଶ୍ଚିମା ଝଡ଼ର ସମ୍ଭାବନା ଥିବାରୁ ଟାଣ ଖରା ଉଭାନ ହୋଇଯାଇପାରେ। କଟକରୁ ଦିବେନ୍ଦୁ ମିଶ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।